ଅଚ୍ୟୁତ ଗୌଡ଼।
କେଉଁ ଗାଁ ତମର?
ରୁମାବୁଲି।
କ'ଣ ହେଇଛି ଅସୁବିଧା?
ଘର ପୋଡ଼ିଗଲା, ଅସୁବିଧା ହେଲା।
କେତେ ବଖରା କ'ଣ ଘର ପୋଡ଼ିଯାଇଛି?
14 ଘର ଆଜ୍ଞା।
ଆପଣଙ୍କର କେତେ ବଖରା ପୋଡ଼ିଯାଇଛି?
ଆମର ଗୋଟେ ବଖରା।
ଆଚ୍ଛା, ପୋଲିସ ଅଗ୍ନିଶମ ବାହିନୀ କ'ଣ ପହଞ୍ଚିଥିଲେ କି?
ଆଉ ପହଞ୍ଚି ନଥିଲେ, ପରେ ପହଞ୍ଚିଲେ।
ନିଆଁ ଲିଭା ସରିଯାଇଥିଲା?
ହଁ ଆଜ୍ଞା, ଗୋଟେ ପୋଡ଼ି ଯାଇଥିଲା, ପରେ ପୋଲିସ ପହଞ୍ଚିଲେ ଆଉ।
କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ଆଜ୍ଞା, ସାହାଯ୍ୟ କରିବେ କିଛି ଆଉ।
ବର୍ତ୍ତମାନ କେମିତି ଚଳିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଏବେ କେମିତି ଚଳି, ସବୁ ଅସୁବିଧାରେ ଆଜ୍ଞା, କେମିତି ଚଳିବୁ?
ଶାନ୍ତି ବେହେରା।
କେଉଁ ଗାଁ ତମର?
ରୁମାପଲ୍ଲୀ।
କ'ଣ ହେଇଛି ଅସୁବିଧା?
ଆଜ୍ଞା, ଘର ପୋଡ଼ିଗଲା, ଆମର ଘର ପୋଡ଼ିଗଲା, ଦାଣ୍ଡରେ ବଇକିରି କାନ୍ଦୁଛୁ ଆମେ।
କେତେ ବଖରା କ'ଣ ଘର ପୋଡ଼ିଗଲା?
ଆମର 2 ବଖରା ପଡ଼ିଯାଇଛି, ଆଉ ଗାଁ ଆମର ସାହିଟା 14 ବଖରା।
14 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି?
ହଁ।
କ'ଣ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ?
ତାଙ୍କେ ଆସିଲା ବେଳୁ ପଦା ଗାଁ ଲୋକ ଆଇ ନିଭେଇ ସାରିଲେଣି, ପଛେ ଆସିଲେ ଆଜ୍ଞା।
ଅଗ୍ନିଶମ ବାହିନୀ, ଆଚ୍ଛା, ଅଗ୍ନିଶମ ବାହିନୀ କେତେବେଳେ ଆସିଲେ?
ତାଙ୍କେ ହେଲେ ପଛେ ଅଧଘଣ୍ଟାଟି ପରେ ଆସିଲେ, ପଦା ଗାଁ ଲୋକ ଆଇକିରି ଆମର ନିଆଁ ନିଭେଇଛନ୍ତି।
ଆଉ ପୋଲିସ?
ପୋଲିସ ହେଲେ ଆସିଲା ବେଳୁ ନିଆଁ ପଦା ଗାଁ ଲୋକ ଆଗ ନିଭେଇଛନ୍ତି, ତାଙ୍କେ ହେଲେ ଆସିପାରିଲେନି।
ବର୍ତ୍ତମାନ କ'ଣ କରୁଛ ଆଉ କେମିତି ରହିବ ବର୍ତ୍ତମାନ?
ଆମେ କେମିତି ରହିଲେ? ସରକାର ଏମିତି ଯାହା ସାହାଯ୍ୟ ପାଇଲା ତାହା କରିବୁ। ଆମେ କେମିତି ରହିବୁ? ଦାଣ୍ଡରେ ବଇକି ତ କାନ୍ଦୁଛୁ।
ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କେ ଯାହା ଦେବେ ଆମେ ତାହା ତରିବୁ ଆଜ୍ଞା, ଆଉ କେଉଁ କରିବୁ? ନଷ୍ଟ ହେଇଛି, ଆମେ ସବୁ ଦାଣ୍ଡରେ ବହି କାନ୍ଦୁଛୁ। ପିଲାର ମା ବାହାରି କାନି ବହିକିରି କାନ୍ଦୁଛୁ, କଅଁଳା ପିଲାକୁ ଧରି, 2 ମାସର ପୁଅକୁ।